ମାଟ୍ରିକ ପରୀକ୍ଷାରେ ରାଜ୍ୟରେ ତୃତୀୟ ଓ ଜିଲ୍ଲାରେ ପ୍ରଥମ ସ୍ଥାନ ହାସଲ କରିଥିବା ଶ୍ରେୟାଂଶୀଙ୍କୁ ସମ୍ବର୍ଦ୍ଧନା। ଚଳିତ ବର୍ଷ 2025 ମସିହା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ପରୀକ୍ଷାରେ ରାଜ୍ୟରେ ତୃତୀୟ ସ୍ଥାନ ଓ କଳାହାଣ୍ଡି ଜିଲ୍ଲାରେ ପ୍ରଥମ ସ୍ଥାନ ହାସଲ କରିଥିବା ଶ୍ରେୟାଂସୀ ସାହୁଙ୍କୁ ମଦନପୁର ରାମପୁରଠାରେ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ଥାନୀୟ ପ୍ରେସ୍ କ୍ଲବ ତରଫରୁ ସଭାପତି ପ୍ରଶାନ୍ତ ସାମନ୍ତରାୟଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ବିଡିଓ ସବ୍ୟସାଚୀ ବେହେରା, ରାଜ୍ୟ ସରପଞ୍ଚ ସଭାପତି ରୋମାଞ୍ଚ ସାହୁ, ଏସିଏଫ୍ ଅସିତ ଦାସ ଯୋଗଦେଇ ଛାତ୍ରୀ ଶ୍ରେୟାଂଶୀଙ୍କ ସଫଳତା କଳାହାଣ୍ଡି ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି କହିଥିଲେ। ସମ୍ପାଦକ ହେମନ୍ତ ସାହୁ ସଭା ପରିଚାଳନା କରିଥିଲେ। ଏହି ଅବସରରେ ପ୍ରେସ୍ କ୍ଲବ, ଶ୍ରୀ ବିଦ୍ୟା ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ର ବିଶେଷଣ କେନ୍ଦ୍ର ରାମପୁର, ପୁରୁଷୋତ୍ତମ ଜ୍ୟୋତିର୍ବିଜ୍ଞାନ ମହାସଂଘ ରାମପୁର ସମେତ ଅନେକ ବ୍ୟକ୍ତି ବିଶେଷଙ୍କ ତରଫରୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରେୟାଂଶୀଙ୍କ ବାପା ଅଧ୍ୟାପକ ଶିଶିର ସାହୁ ଓ ମା ସନ୍ଧ୍ୟାରାଣୀ ସାହୁଙ୍କ ବଡ଼ ଝିଅ ହୋଇଥିବା ବେଳେ ଜୟପାଟଣା ବ୍ଲକ ମୁଖିଗୁଡ଼ା ଶିଶୁ ମନ୍ଦିରର ଛାତ୍ରୀ ଅଟନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାୟୀ ସରପଞ୍ଚ ଶ୍ରୀମତୀ ବୀଣାପାଣି ସାହୁ, ରାମପୁର ଶିଶୁ ବିଦ୍ୟାମନ୍ଦିର ପ୍ରଧାନ ଆଚାର୍ଯ୍ୟ କିଶୋର ଚନ୍ଦ୍ର ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ନିରଞ୍ଜନ ମହାରଣା ତଥା ବିଜେଡିର ପଞ୍ଚାୟତ ସଭାପତି ପ୍ରଦୀପ ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ଏହି ସମ୍ବର୍ଦ୍ଧନା ପରେ ଛାତ୍ରୀଙ୍କୁ ଏକ ଶୋଭାଯାତ୍ରାରେ ତଳସାଗର ପଡ଼ାସ୍ଥିତ ନିଜ ବାସଭବନ ପର୍ଯ୍ୟନ୍ତ ନିଆଯାଇଥିଲା। ଏହି ସମୟରେ ଗ୍ରାମବାସୀ ଶ୍ରେୟାଂଶୀଙ୍କୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାମପୁର ପ୍ରେସ୍ କ୍ଲବ, ଜିଲ୍ଲାର ବିଭିନ୍ନ ପ୍ରାନ୍ତର ସାମ୍ବାଦିକ ସଂଘ କର୍ମକର୍ତ୍ତା, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଓ ବିଶେଷ ଭାବରେ ଅଙ୍କିତ ଦଣ୍ଡସେନା ସହଯୋଗ କରିଥିଲେ।
ମୁଁ କିଶୋର ଚନ୍ଦ୍ର ତ୍ରିପାଠୀ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଦନପୁର, ରାମପୁର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାରା ଓଡ଼ିଶାରେ ଏ ବର୍ଷ ମାଟ୍ରିକରେ ବହୁତ 100% ସଫଳତା ଅର୍ଜନ କରିଛି। ତତ୍ ସହିତ ସାରା ରାଜ୍ୟରେ ଏକ ଚହଳ ପକାଇ ଦେଇଛି। ତ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର, ଆମର ମୁଖିଗୁଡ଼ା ଶିଶୁ ମନ୍ଦିରର ଯେଉଁ ଛାତ୍ରୀ ଶ୍ରେୟାଂସୀ ସାହୁ ସାରା ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ନିଶ୍ଚିତ ରୂପେ ଆମେ ଆନୁଷ୍ଠାନିକ ଭାବେ ଆମର ଶିକ୍ଷା ବିକାଶ ସମିତି ଓଡ଼ିଶା ତଥା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିବାର ତରଫରୁ ଆମେ ଗର୍ବ ଅନୁଭବ କରୁଛୁ, ଗୌରବାନ୍ୱିତ ମନେ କରୁଛୁ ଏବଂ ସେଇ ଭଉଣୀଙ୍କୁ, ତାଙ୍କର ବାପା ମାଆଙ୍କୁ, ତାଙ୍କର ଗୁରୁଜୀ ଗୁରୁମାଙ୍କୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। କାରଣ ଆମର ଏଇ ଜନ୍ମ ମାଟିର ଛାତ୍ରୀ, ଆମର ଏଠିକାର ଜଣେ ଝିଅ ସାରା ରାଜ୍ୟରେ ଚହଳ ପକାଇଛି, ତୃତୀୟ ସ୍ଥାନ ଅଧିକାର କରିଛି। ସେଥିପାଇଁ ନିଶ୍ଚିତ ରୂପେ ଆମେ ଆନନ୍ଦ ଅନୁଭବ କରୁଛୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ଏବଂ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଧନ୍ୟବାଦ।
ଆପଣଙ୍କର କେତେ ପ୍ରେରଣା ଥିଲା ଝିଅକୁ ଏତେ ମାର୍କ ଆଣିବାରେ?
ଏଇଟା ମୋ ପାଇଁ ଗୋଟେ ବହୁତ ଗର୍ବ ଏବଂ ଗୌରବର ବିଷୟ। କେବଳ ମୋ ପାଇଁ ନୁହଁ, ଏ ରାମପୁର ମାଟିର ସମସ୍ତ ଜନତା ଯେଉଁମାନଙ୍କ ଶୁଭେଚ୍ଛୁ, ଶୁଭକାମନା, ତାଙ୍କର ଆଶିଷ, ଯାହାଫଳରେ ମୋ ଝିଅ ଆଜି ସଫଳ ହେଇଛି। ମୁଁ ଯଦିଓ ପେଟ ପାଟଣା ପାଇଁ ବା ଝିଅର ଶିକ୍ଷା ପାଇଁ ଗାଁଠୁ ଦୂରରେ ରହୁଛି, ଏଇ ଯେମିତି ଜଙ୍ଗଲର ହାତୀଟା ଯେଉଁଠି ଥିଲେ ମଧ୍ୟ ସେ ରାଜାଙ୍କର, ଠିକ୍ ସେମିତି ମୁଁ ଯେଉଁଠି ଥିଲେ ମଧ୍ୟ ରାମପୁର ମାଟିର। ତେଣୁ ଏ ରାମପୁରବାସୀଙ୍କର ଆଶିଷ ବଳରେ ସଫଳ ହେଇଛି ଝିଅର।
ମାଟ୍ରିକରେ କଳାହାଣ୍ଡିରେ ଟପର ହେଇଛନ୍ ଆଉ ଅଲ୍ ଓଡ଼ିଶାରେ ତୃତୀୟ ନମ୍ବର ହେଇଛନ୍। କେତେ ପରିଶ୍ରମ କରିଥିଲେ ଆଉ ଏହାର ଶ୍ରେୟ କାହା କାହାକୁ ଦେବେ?
ଏହାର ଶ୍ରେୟ ତ ସର୍ବପ୍ରଥମେ ଭଗବାନଙ୍କ ଆଶୀର୍ବାଦ ଥିଲା ଆଉ ବାପା ମା ସବୁବେଳେ ଇନ୍ସପାୟାର କରୁଥିଲେ, ଗୁରୁଜୀ ଗୁରୁମା ବି ବହୁତ ପରିଶ୍ରମ କଲେ, ତ ଏମାନଙ୍କୁ ହିଁ ଶ୍ରେୟ ଯିବ।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ମୋର UPSC ଇଚ୍ଛା ଅଛି, ତ ସେଥିପାଇଁ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଜ୍ୟୋତିର୍ବିଦ ଡକ୍ଟର ଲମ୍ବୋଦର ସେନାପତିଙ୍କ report, Voice of Odisha Live.